ଆଜି ହେଉଛି ପରୀକ୍ଷା ମୋ ପୁଅର। ଆର ନୁହଁ, କାନୁର ନୁହଁ ପରୀକ୍ଷା, ତାର ପରୀକ୍ଷା। ତୋ ପରୀକ୍ଷା ମନା କଲୁ ତୋର ନୁହଁ ବୋଲି। ତୁ ଦବୁନି ବର୍ଷ ଦ୍ୱିତୀୟରେ ରହିବୁ ସେମିତିଆ ତ ମନା କଲୁ। ହଁ। ଏ କ'ଣ ଖାଇବ? ମୁଣ୍ଡରେ ତେଲ ଲଗା। ମୁଣ୍ଡିଆ କାଇଁ ତାଟା।
କେତେ ପଇସା ନେଇ ଚୋରି ଇଏ କଲା ସେ ବେଲେ ଶୁଣିବେ ଅଳ୍ପ ଦିନରେ ହେଇଯାଏ। ଗାଧେଇଛ ରେ, ଗାଧେଇଛ?
କି ନହେଲେ ଥାଉ, ପଳେଇ ଆସେ। ର ଭାଇ ଆସ।
ଆଉ ଏତିକି କୋଉଦିନ
ଜାଣିନି।
ପଳେଇଲା ଆଇଲା 12ଟା ଗୋଟେ।
କଣ କହୁଛ?
ତାକୁ କଣ ସେ କଣ ହେଲା?
ବୋଉ ଘର ନମ୍ବର ରଖିଥିବ ତ ଟିକେ ଫୋନ କରିଥାନ୍ତି ବୋଲି।
ଏଇ ଦେଖିକି।
ସ୍କୁଲ କେତେଟା ରହୁଛି?
କାଲି ଫୋନ କରିଥିଲେ।
ଆଉ ତ ବେଗ ଏଇଠି ପରା।
ନେଇକି ପଳେଇଛି।
ହଁ।
ପେଲି ନେବି।
ଏଇ ଗୁଟୁଲୁ ଚାରି, ମୁଁ ତାଙ୍କ ଘରକୁ ଯିବି। ଦମ ସେଠି ଆସୁନା। ଆଉ କହୁଛ କଣ ପାଇଁ? କିଏ ହଉଛି? ପିଲାଟା ଗଲା କି କେମିତି ଭଲ ଦେଖିପାରିଲାନି। ସେ ପତା ପାଟିରେ ଦେମେ ପକେଇଲା ଯିବ କଣ ପାଇଁ?
ଆମେ ଆମେ କଥା ଠିଆ ଛେପ ମାରି ଦଉଛୁ।
ତମେ ଜମା କିଛି କହିଦବ କି? ନାଇଁ ନାଇଁ, ଯେମିତି ହେଲେ ମୁହଁ ଦେଇ ମକେଇ ଯିଏ ମତେ କରିଦଉଛି, ମାନେ ଖାଇବା ସାରିଲା ବୋଉ ଜାଣିପାରୁନି, ସେ ପୁଣି ତାକୁ ଛାଡ଼ୁଥିବ। ହଁ, ନେଉଳ ନେଉଳ ମାନେ ଆଉ କଣ ଯେ ଛାଡ଼ିବାର ନାହିଁ। କସି ଦାଙ୍ଗେରି ପିଲା ଦେଖ, ନେଉଳ ଭିଡ଼ରେ ବାହାରିଛନ୍ତି, ଜଙ୍ଗଲ ନେଉଳ, ମିଷ୍ଟର ପାପୁନି ନେଉଳ। ତୁ ଦାଙ୍ଗେରା ପିଲା, ମନଟା ଦେଖି ତତେ କିନ୍ଦିରି କିନ୍ଦିରି ହେଲା। ସାଙ୍ଗମାନେ, ଆଜି ଯିବି ହେରି ଆଧାର କାର୍ଡ଼ କେନ୍ଦ୍ରକୁ, ମାନେ ରାୟପଡ଼ା ଯିବୁ। ସେଦିନ ତ ଆଧାର ଅପଡ଼େଟ୍ ହେବ ଗୋଟେ ଦିନ ହେବ, ସେ କହିଲା 7 ଦିନ ପରେ ଯାଇକି ଆସିବ। ଦେଖିଲା ସେ ମୋର 4 ଦିନ ଅପଡ଼େଟ୍ ହେଇଗଲା। ପୁଣି ଆଉ ଥରେ ନାଁଟା ତାର କରେକ୍ସନ୍ ହେବ, ଏଜ୍ ଲାଗିବ। ହେଲା, ଆମର ତ ହାଉସଫୁଲ୍। ଆରେ ଭାତଟା ଏମିତି ଥୋଇଛନ୍ତି ସେ ଡାଲି ଭାତ ମାନେ ଗୋଟେ। ଏ ଆସ, ତାକୁ ଆଣିଗଲୁ, ଆସେ। ଯାଉଛୁ, ତତେ ନବୁନି, ଆମେ ଯାଉଛୁ। ଆ ଆଇଲା ସେଇଆଡ଼ା ଯାଉଛି। ମୋ ପରା ଆଜି ନା କରିସ୍ କି ମୁଣ୍ଡ ଫୁଣ୍ଡ ଟିକେ ଭଲ କିନି କୁଣ୍ଡେଇକି ଆଇଲୁନି କିରେ? ଉଠେଇବୁ ଫଟୋ ଆଜି, ସେଟା ରହିବ କେତେ ମୁଁ ଫଟୋଟା।
ମୁଁ ବି କୋନା ଟିକେ।
ପୁରା ଫାଙ୍କା, କେହି ନାହାନ୍ତି ର। ବସ। ଆଜି ଆଉ ଜଣେ ଡ୍ରାଇଭର। ତାଙ୍କ ଖୁଡ଼ି ଏଠି ଯାଇଥିବେ ତ କୁଆଡ଼େ।
ଘର ଖୁଡ଼ି। ନରଗ ଘର ମା। ଆମର ମୁଁ ଆସିନାହାନ୍ତି ପରା ଆହୁରି। ଚା ଚା ଚା। ଏଇଠି ବସ, ଏଇଠି ବସ ଆମର। ଆରେ ଏଠିକି ଆସୁନ ଝରକା ପାଖକୁ। ଏଇଠି ଆରେ ତୁ ବି ଝରକା ଦେଇକି ବସିବୁ। ହଁ, ବସ। କ୍ରସରଠୁ ଓହ୍ଲେଇକି ମା ପିଲା ଚାଲି ଚାଲି ଯାଉଛୁ ରାୟପଡ଼ାକୁ, ଦାନ୍ତିପଦା ସାହି ହେଲା। ଦେଖନ୍ତୁ କେମିତିଆ ଗେଟଅପ୍। ସମସ୍ତେ ଭାବୁଥିବେ ଏ ସ୍ତ୍ରୀ ଲୋକ ସଦାବେଳେ ପିନ୍ ନାହିଁ, ପିନ୍ ନାହିଁ, ଆଉ ଏମିତିଆ ବସ୍ତ୍ର ପରିଧାନ କରିକି ପିନ୍ଧିକି ଆଉଛି। ବାଇଆ ମନ, ଚଗଲା ବୁଦ୍ଧି। ଦେହ ମନ ଭଲ ନଥିଲେ କୌଣସି ଜିନିଷ କରିବାକୁ ଆଗ୍ରହ ଲାଗେନି। ଏ ଖରାକୁ ମୁଣ୍ଡ ଦେଇ ଧାଇଁ ଦିଆହେଉଛି, କିଏ ଶାଢ଼ୀ ପଟା ପିନ୍ଧିକି ପିନ୍ ଫିନ୍ ମାରିକି ଆଡ଼େ ଆଉଛି। ଅବଶ୍ୟ ସୂତା ଲୁଗା ପିନ୍ଧିକି ପିନ୍ ମାରିଲେ ହେବ ଯେ, ମୋତେ ଆଉ କୌଣସି ଜିନିଷ କରିବାକୁ ଇଚ୍ଛା ଲାଗୁନି। ମନ ନଥିଲେ କୌଣସି ଜିନିଷ କରିବାକୁ ଇଚ୍ଛା ଲାଗେନି, ଏଇଟା ସତ କଥା ନା। ଏ ଲଗା ଲଗି ସଜବାଜ ଆଉ ଭଲ ଲାଗୁନି। ବହୁତ ହାଲିଆ, ଚାଲିବାଟା ବହୁତ କଷ୍ଟ ମୋତେ ବେଶୀ। ଆରେ ଆସରେ ବେଗି ବେଗି। ଘରେ ସବୁ ଜିନିଷ ଥାଇକି ବି ମାନେ କିଛି କରିବାକୁ ଇଚ୍ଛା ହେଉନି। କ'ଣ ଖରା ଗରମକୁ। ଆଉ ଗୋଟେ କଥା, କିଛି ଜରୁରତ ବି ନାହିଁ। ଏମିତି କୁଆଡ଼େ ଗୋଟେ ଅକେଜନ୍ ହକା ଗଲ, ହଁ, ପିନ୍ଧାପିନ୍ଧି କରିକି ଗଲ। ଆଉ ଏ 2 ଦିନ ଛଡ଼ା 4 ଦିନ ଛଡ଼ା ଗୋଟେ ଗୋଟେ କାମ ପଡ଼ିବ, କିଏ ଆଉ କେତେ ଇଏ କ'ଣ ପାଲା କରିକି ଆଉଛି କହିଲ? ବୁଝିଲେ କି? ବସି ପଡ଼ିବୁ, ହାଲିଆ ଲାଗୁଛି। ଦେହରେ ବସ୍ତ୍ର ରହିବା ଜରୁରୀ, ସଜେଇ ହେବାଟା ଜରୁରୀ ନୁହଁ। ଦେହରେ ବସ୍ତ୍ରଟା ରହିବା ଜରୁରୀ, ନିହାତି ଦରକାର। ଆଉ ଏତେ ସାଜସଜାରା ହେରା କିଛି ଜରୁରତ କିଛି ନାହିଁ। କହୁଛି ବୋଲ, ଆମେ ଦଶ ଦୋଳ ଦେଖିବାକୁ ଆସିବା ବସ୍ରେ। ବସ୍ରେ କିଏ ଗରମକୁ କେଉଁ ପିଲା ଧରିକି କାହା ବୁଲିବାକୁ ସୁଖ ଲାଗୁଛି। ହେଲା, କାଲି ବ୍ଲଗ୍ ଛାଡ଼ିନି। କେଉଁଠି ବସି?
ରଣପୁର ଯାଇଥିଲ କି?
ରଣପୁର ନାହିଁ ତ।
ତମର ଆସୁ ଆସୁ ତମର ସାର୍ଟିଫିକେଟ୍ ପଳେଇଲା, ଆସିନଥିଲା।
ଆମର ଆଇଲା ହାରିକି ନୁହଁ। ହଁ, ଭଲ କଥା। ମୁଁ ଗାଁରୁ ଆଇଲି ନା, ପ୍ରସାଦ 2ଟାରେ ବସ୍ ନୁହଁ କି ଆମ ଗାଁରୁ?
ସାର୍ଟିଫିକେଟ୍ ଆସିନଥିଲା ତ ସାର୍ଟିଫିକେଟ୍ ଆସିଲା ଏବେ, ଇସ୍ୟୁ କଲେ। କେତେବେଳେ କଲେ ଇସ୍ୟୁ? 2:27ରେ ଇସ୍ୟୁ କଲେ। ଟାଇମ୍ କେତେ ହେଇଛି? 40।
ଏଟା ଭାଇ ମୁଜା ହେଇଗଲା ବୋଧେ।
ସେ ଅପଡେଟ୍ ହେଇଯାଇଛି ତ ବାୟୋମେଟ୍ରିକଟା?
ହଁ, ହେଇଥିବା ଦେଖୁନ।
କ'ଣ କରେକ୍ସନ୍ ହେଇଥାନ୍ତା? ସିଦ୍ଧାନ୍ତ ନାମ ହେଇଥାନ୍ତା ଏସ୍। ସେପଟେ ଅଛି। ବାଁ ହାତ ଚାରିଟା ଆଙ୍ଗୁଠି ଦିଅ। କାଟିଦିଅ। ଡାହାଣ ହାତ ଦିଅ, ଚାରିଟା ଆଙ୍ଗୁଠି। କାଟିଦିଅ। ଦିଟା ବୁଢ଼ା ଆଙ୍ଗୁଠି ଦିଅ। କାଟିଦିଅ। ବଡ଼ ବଡ଼ ଆଖି।
ବଡ଼ ଆଖି କରେ।
ତାପରେ ଡାହାଣ ହାତ ସିଧା।
ସିଧା ନେଇ ବଡ଼ ବଡ଼ ଆଖି କରୁନୁ।
ଲାଇଟ୍ ଦେଖ, ଆଉ ଟିକେ ବଡ଼ ହେଇଗଲା।
ହଁ। ହେଲାଟି।
ହଁ, ତୁ ତା ହାତରେ କାଇଁ ହଉଛି?
ଆରାମସେ ଅନାଅ। ସେ ମଝିରେ ଯୋଉ ଲାଇଟ୍ ଗୋଟେ ଲାଲ ଲାଇଟ୍ ଟିକେ ବଢ଼ାଇକି, ଆଉ ଟିକେ ବଢ଼ାଇବ। ହଁ।
ଆହୁରି। ଆଧାର କାର୍ଡ଼ ହେଇଗଲା ପରେ କେତେ ଦିନ ପରେ ଆଧାର କାର୍ଡ଼? 7 ଦିନ ପରେ?
7 ଦିନ ପରେ ଆସେନି, 7 ଦିନ 4-5 ଦିନ ପରେ ଜଣା ପଡ଼ିବ ନାଁଟା ଅପଡେଟ୍ ହେଲା କି ନାହିଁ। ଫୋନ୍ କଲେ ମୁଁ
ଆଧାର କାର୍ଡ଼ ଏମର୍ଜେନ୍ସି କାଢ଼ିବାକୁ ଗଲେ ଯୋଉଠି ମାନେ ସେଇଠି ହଁ କାଢ଼ିପାରିବ।
ଅପଡେଟ୍ ହେବା ଦରକାର ଅନଲାଇନ୍। ଅନଲାଇନ୍ ମେନ୍ଟା ଅନଲାଇନ୍, ଅଫଲାଇନ୍ କ'ଣ? ଅନଲାଇନ୍ ଅପଡେଟ୍ କାଢ଼ିବ, ଅନଲାଇନ୍ ଅପଡେଟ୍ ନହେଲେ କ'ଣ?
ଆଧାର କାର୍ଡ଼ କାଢ଼ିବା ପାଇଁ ତମେ କେତେ ଟଙ୍କା ନେଉଛ?
100 ଟଙ୍କା।
100 ଟଙ୍କା। ପୋଷ୍ଟାଲରେ ଯିବନି? ଯଦି ହେଇଥା ପୋଷ୍ଟାଲ ହେଇ ପଳେଇବ। ୟାଙ୍କ ଗାଁ ତ କିଛି ମିଳୁନି। ଆମେ ଆସିଛୁ ପଟିଆରୁ।
ନାଇଁ, ଆଉ ନାହିଁ ମାଲ, ଏ ପାଞ୍ଚଟି ପଡ଼ିଛି ସବୁ। ତିନୋଟି ଖାଇଲେ ଆଉ ଦୁଇଟା ବାଟରେ କାହାକୁ ଦେଇଦେବା ଆଉ।
ଦଉନ 100 ଟଙ୍କା। 100 ଟଙ୍କା ଏଥିରେ ଅଛି ବା। ତାକୁ ତାର ତାକୁ ଦେଇଦେ। ହଁ, ଚେନ୍ ଦେ, ରହ, ପଇସା ଅଛି।
5 ଟଙ୍କା।
ହଁ।
5 ଟଙ୍କା ଚେନ୍ ନାହିଁ, ଗୋଟେ ନେଇଯାଅ, ଖାଇଯାଅ।
ଆମେ 5 ଟଙ୍କା ବସ୍ ଫେର।
ମମି ଡବଲ ଖାଇଦେବ।
ହଁ।
ନାଇଁ, ଚେଞ୍ଜ ନାହିଁ, 5 ଟଙ୍କା।
ହଁ, ମୁଁ ଫୋପାଡ଼ି ଦେ ତ ମନ ହେନ୍ତି ହେଇଯାଇକି ତାଙ୍କ ସବୁ କହୁଛୁ। ହଁ, ଅଧା ଅଧା ଖାଇବ। ହଁ।
ଆଉ ସେଟା କମିବ ନା?
ହୁଁ, ଆସେ। 5 ଟଙ୍କିଆ ଭଲ। ଇଆଡ଼େ ମୁଁ ଦେଇନଥାନ୍ତି କିଛି, ଖାଲି ଆଇସ୍କ୍ରିମ୍ ଆଇଲେ ଦେଲେ, ମୂଳୁ କିଛି ଦେଇନଥାନ୍ତି ଟୋଟାଲ। ମାନେ ରାସ୍ତା ମଝିରେ ଯାଉ ଦେଖୁନ। ସବୁ ଦେଖ, ଫୋପାଡ଼ କାଁ ସବୁ ମୁଁ କହୁଛି ମାଲେଇ ଫୋପାଡ଼ ନା, କେହି ଖାଇନି, ଫୋପାଡ଼ି ଦେ। ସେ ଖାଇନି ମାନେ କହୁଛି, ଫୋପାଡ଼ି ଦଉନ ତୁ। ଫୋପାଡ଼ି ଦେ, ଫୋପାଡ଼େ ତୁ, ଫୋପାଡ଼େ, ମୁଁ ଫୋପାଡ଼ି, ତୁ ଫୋପାଡ଼େ, ଫୋପାଡ଼େ, ଫୋପାଡ଼େ ଶୀଘ୍ର। ତୁମେ ବେଶୀ ଲୋକ ହସାନ୍ତ କରୁଛ ବସିକି। ହଁ, ମୁଁ ଖାଇବିନି କିଛି। ଟିକେ ଆସେ, ଟିକେ ଆସେ। ତମକୁ ବାଡ଼େଇଆ ନହେଲେ ତମେ ଠିକ୍ ସେ ଚେତିବନି। ତମେ ଯୁଆଡ଼ୁ ମତେ ଲୋକ ହସା ଦୁଇ ଜଣ କରୁଛ। ଶୁଣୁ କଣ, ଶୁଣୁ କଣ, ଶୁଣୁ କଣ, ଶୁଣୁ କଣ, ଶୁଣୁ କଣ? ତୁ ଲୋକ ହସା ହେଲେ ମୁଁ ମହାନ ଲୋକ ହସେ ମାଗିନା ହେଲା, ମହାନ ଲୋକ ହସେ ମାଗିନା। ତମକୁ ଏତେ ମାନେ ବଜାର ହାଟ ମାଡ଼, ତମକୁ ମୁଁ କାଟୁନି ବସିକି ଫଟେଇ ଦେବି ଏକାଥରେ। ଯେ ଶୁଣିନ ମଜା କିଏ ସେ ବସିକି ମାନେ ଯୁଆଡ଼େ ନେଲେ ଗୋଟେ ଲୋକ ହସା କରୁଛି ଏ ପିଲାଟା ବସିକି ସଦାବେଳେ। ମାନେ ମୁଁ ଯେଉଁ ଜିନିଷ ଫୋପାଡ଼ିଲେ ତାକୁ ଯାଇ ଭଲ। ସେ ଚାହୁଁଛି ମୁଁ ଜିନିଷ ଫୋପାଡ଼ି ସେ ଖାଇବ, ମୁଁ ଫୋପାଡ଼ି ଯେମିତି। କ'ଣ ହଉଛି ଦିନର? ଏଇଆଡ଼େ ଆସେ। କ'ଣ କହିଲୁ ମୋତେ? କାମ ସରିଲାଣି, ବସ୍କୁ ଅପେକ୍ଷା କରୁଛୁ। ଆମ ଗାଁ ଜଣେ ଇଣ୍ଡିକା ଧରିକି ଆସିଥିଲେ ଯେ ସିଏ ଆମକୁ ଦେଖିଛନ୍ତି ଆମେ କିଏ ବୋଲିକି ସେପଟେ ପାସ୍ କରିକି ପଳେଇଲେ। ହେଲା, ଆଉ କ'ଣ ହଉଛି ତମେ ଯେ? ଆଉ ବସ୍ ଆସିଲେ ଯିବୁ ଆଉ। ଏକ ସାଇଡ଼ ଆସ, ସାଇଡ଼ ଆସ, ଆପଣଙ୍କୁ ଇଆଡ଼େ ଆସ, 10 15 କରିବୁ କୁହେ ନା। ଆଉ ହାଉସ୍ ଫୁଲ ପୁଅ। ଚାଲ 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 ଶୀଘ୍ର, ବସ୍ ପୁରା ଫୁଲ। ଧାନି ପଡ଼ିବ। ଟିକେ ଟିକେ ପୁଅ। ଆସ ଆଡ଼େ, ସେଠି ବସିବୁ। ପଛରେ ବସିଲେ କଚା ଖାଇବୁ। ଟିକେ ଆରି ଆରି ଆସ। ପଛରେ ଗୋଟେ କଥା କହ। ପୁଅ ଏଇ ଚକୋଲେଟଟା ପାଇଲା, କହୁଛି ଛି ଛି ଛି। ଆଉ କିଏ ଗୋଟେ ପକେଇ ଦେଇଛି। ଆଉ କିଏ ପକେଇ ଯାହା ସେଇଠି ବଇଥିବ ସେ ପକେଇ ଦେଇଥିବ ଚକୋଲେଟ। ରଖେ, ପକେଟରେ ରଖେ। ସେପଟେ ଯାହାରେ ସେ ଗଲେ ତାଙ୍କ ଗାଁକୁ। କୋଉପଟେ ଗଲା? ଯାଉଥ ଆରେ ଆମର ଅନା ଚିନି ଗୁନ୍ଦି ହଉଛି ନା, ଅନା ଚିନି ଗୁନ୍ଦି ହଉଛି ନା। ସବୁଆଡ଼େ କରୁଛି, ସବୁଆଡ଼େ କରୁଛି। ଦେଖି ଦେଖି ଆମ ପଟିଆଟା କେମିତି ଚ ମାରୁଛନ୍ତି ଦେଖିଆ। ଆସିଲି ହେରି। ଆଡ଼େ ସେ ଧୁଆ ଧୁଇକି ସେ ଗଡ଼ପଡ଼ ହେଉଛି। ସେ ପିଲାର ସେଠି ଭାତ ଖାଉଛନ୍ତି ଆସିକି। ଲାଇଟ୍ ଆମର ପାୱାର କମିଲାଣି, ଅନ୍ଧାର ଦେଖାଯାଉଛି। ବାହାର ଲାଇଟ୍ ଆଣିକି ଘରେ ଲଗେଇଲେ ହବ। ଅନ୍ଧାର ଗୋଟେ ଦେଖାଯାଉଛି।